ଐତିହାସିକ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଞ୍ଚାଓର 40ତମ ବାର୍ଷିକ ସମାବେଶ ନୃସିଂହନାଥସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ପାଇକମାଲ, ଝାରବନ୍ଦ, ପଦମପୁର, ଖପ୍ରାଖୋଲ, ଗାଇସିଲେଟ ଓ ଛତିଶଗଡ଼ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଗନ୍ଧମାର୍ଦ୍ଦନ ଆନ୍ଦୋଳନ କର୍ମୀମାନେ ଭାଗବତ ତତ୍ତ୍ୱ ଆଶ୍ରମରେ ଏକତ୍ରିତ ହେବା ପରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ଦଳବାଦ୍ୟରେ ଏକ ବିରାଟ ଶୋଭାଯାତ୍ରାରେ ନୃସିଂହନାଥ ମନ୍ଦିରସ୍ଥିତ ଗାନ୍ଧୀ ସମାଧି ପୀଠରେ ପହଞ୍ଚିଥିଲେ। ପ୍ରଭୁ ନୃସିଂହ ଠାକୁର ଓ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୂର୍ବତନ ଆବାହକ ତଥା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା, ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ବରିଷ୍ଠ ନାରୀନେତ୍ରୀ ଜମ୍ବବତୀ ବିଜରା, ପ୍ରତିମା ବଗାର ଓ ଗଣେଶୀ ତାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ପୂର୍ବତନ ଆବାହକ ଶ୍ରୀ ଧୀରେନ ମହାନ୍ତି ପରିଚାଳନା କରିଥିବା ବେଳେ ଆବାହକ ଦୁର୍ଯ୍ୟୋଧନ ପୁଟା ସ୍ୱାଗତ ସମ୍ଭାଷଣ ଦେଇଥିଲେ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପ୍ରଥମ ଆବାହକ ନିରଞ୍ଜନ ବିଦ୍ରୋହୀ ଓ ପାଇକମାଲର ନନ୍ଦଲାଲ ତ୍ରିବେଦୀଙ୍କ ପରଲୋକ ହେତୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବର୍ତ୍ତମାନ ଅଞ୍ଚଳରେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ନେଇ ଚର୍ଚ୍ଚିତ ଥିବାବେଳେ ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତାର 40ତମ ବାର୍ଷିକ ସମାବେଶରେ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ହଜାର ହଜାର ସଂଖ୍ୟାରେ ସାମିଲ ହୋଇ ସଂକଳ୍ପ ନେଇଛନ୍ତି। କସ୍ମିନ୍ କାଳେ ମଧ୍ୟ କୌଣସି ପ୍ରକାରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନରେ ଖଣି ଖନନ କରାଯିବ ନାହିଁ ବୋଲି ସାଂସଦ ପ୍ରଦୀପ ପୁରୋହିତଙ୍କ ସମେତ ଆନ୍ଦୋଳନ କର୍ମୀମାନେ ସଂକଳ୍ପ ନେଇ ଶପଥପାଠ କରିଥିଲେ। ଏହି ଅବସରରେ ଦିବଙ୍ଗତ ଆନ୍ଦୋଳନ କର୍ମୀମାନଙ୍କୁ ମରଣୋତ୍ତର ଗନ୍ଧମାର୍ଦ୍ଦନ ଗୌରବ ସମ୍ମାନରେ ତାଙ୍କ ପରିବାରବର୍ଗଙ୍କୁ ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ବିଗତ ଦିନରେ ଜାନୁଆରୀ 1 ତାରିଖରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ହୋଇଯାଇଥିବା ବାର୍ଷିକ ସମାବେଶ ଗାଁଗୁଡ଼ିକ ଝାରବନ୍ଦ, ଛିଣ୍ଡେଇକେଲା, ସୋଡ଼ା, ବ୍ରାହ୍ମଣୀଡି, ପୁରେନା, ବଲାଙ୍ଗୀର, ଦେଉଲି, ବୁଧାପାଲି ଆଦି ଗ୍ରାମଗୁଡ଼ିକୁ ପ୍ରଶଂସାପତ୍ର ଓ ଉପଢୌକନ ଦେଇ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଅତୀତରେ ଗନ୍ଧମାର୍ଦ୍ଦନ ପାହାଡ଼ର ଧ୍ୱଂସ ପାଇଁ ଚକ୍ରାନ୍ତ କରିଥିବା କଂଗ୍ରେସ ଓ ବିଜୁ ଜନତା ଦଳ ସର୍ବସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସର୍ବସମ୍ମତିକ୍ରମେ ବାର୍ଷିକ ସମାବେଶରେ ପ୍ରସ୍ତାବ ପାରିତ ହୋଇଥିଲା। ଏହା ସହ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଉପଦେଷ୍ଟା ତଥା ପୂର୍ବତନ ଆବାହକ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଆଜିକାର ଦିନରେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁପୁତ୍ର ରୂପେ ଘୋଷଣା କରାଯାଇଥିଲା। ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଅତୀତରେ ଆନ୍ଦୋଳନର ନେତୃତ୍ୱ ନେଇଥିବା ବେଳେ ଆଜି ଦିନରେ ମଧ୍ୟ ଯେକୌଣସି କମ୍ପାନୀ, ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ କରିବାକୁ ଆସେ, ତେବେ ତୀବ୍ର ବିରୋଧ କରାଯିବ ବୋଲି କହି ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନରେ ଖଣି ଖନନ କରିବାକୁ ଦିଆଯିବ ନାହିଁ ବୋଲି ଘୋଷଣା କରିଥିଲେ। ପଦମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ।
ପ୍ରଣାମ କରୁଛୁ। ଧନ୍ୟ ସେ ମା ମାନେ, ଯେନ୍ମାନେ ଚାଲିକିରି ଆସିକିରି ସେ ନାଇଁ ଖାଇ ନାଇଁ ପିଇକିରି 85 ଜଣ ଯେତିକି ଲୋକ ଜେଲ୍ ଯାଇଥିଲେ, ସେ ଭିତରୁ 45 ଜଣ ଖାଲି ମା ମାନେ ଜେଲରେ ଥିଲେ। ଧନ୍ୟବାଦ ସେ ମା ମାନଙ୍କର ଲଢ଼େଇ ଲାଗି ଆଜ ଗନ୍ଧମାର୍ଦ୍ଦନ ପାହାଡ଼ ବଞ୍ଚିକିରି ଅଛି। ଆଉ ଆଜକା ମୁଇଁ ଆପଣମାନଙ୍କୁ କହିଦେବା ଲାଗି ଚାହୁଁଛେ, କେତେ ଥର ଆନ୍ଦୋଳନ ହେଇଛି ଆପଣ ସୋର କରୁନ୍। ପହିଲା ତ କଂଗ୍ରେସ ବାଲେ ବିକିଲେ, ଆନ୍ଦୋଳନ ହେଲା, ବନ୍ଦ ହେଲା। ବିଜୁ ପଟ୍ଟନାୟକ ବିକିଲେ, ସାଇକେଲ ଯାତ୍ରା କଲା, ବନ୍ଦ ହେଲା। ନବୀନ ପଟ୍ଟନାୟକର ଆଗରୁ ଫେର ଜାନକୀ ବଲ୍ଲଭ ପଟ୍ଟନାୟକ ଥରେ ବିକିଥିଲେ। ସେକେଣ୍ଡ ଟାଇମରେ ହରିଶଙ୍କରରେ ଗୋଟେ କଣ୍ଟିନେଣ୍ଟାଲ ରିସୋର୍ସେସ୍ ଲିମିଟେଡ, ତାକେ ଫେର ଦସ୍ତଖତ ଦେଇଥିଲେ। ହରିଶଙ୍କର ଆଡ଼େ ଆମର ଲୋକମାନେ ଥଗିରାମ ମେହେର ଆଜ୍ଞା ଏଇନେ ଉପସ୍ଥିତ ଅଛନ୍। ସେ ଏରିଆରେ ଥଗିରାମ ମେହେର ଆଜ୍ଞା ଘରେ ବାକି ନେତୃତ୍ୱରେ ମା ମାନେ ବାହାରିକି ଗୋଟେ ଠିକା ରୋଡ କାମକେ ବନ୍ଦ କରିଦେଲେ। କହିଲେ ଯେ ବାଲକୋକେ ଆମେ ତ କୋଉ ପଶି ନାଇଁ ଦଉ। କଣ୍ଟିନେଣ୍ଟାଲ ରିସୋର୍ସେସ୍ ଲିମିଟେଡ ବି ଜାନକୀ ପଟ୍ଟନାୟକ ବନ୍ଦ କରିଦେଲେ। ଫେର ସରକାର ବଦଳିଲା, ନବୀନ ପଟ୍ଟନାୟକ ଆସିଲେ। ନବୀନ ପଟ୍ଟନାୟକ ଫେର ଗନ୍ଧମାର୍ଦ୍ଦନରେ ଖଣି ଖୋଲିବି ବୋଇଲେ। ତ ଯେନ୍ ଯେନ୍ ମାନେ ବିଭିନ୍ନ ସମୟରେ ରହିছে ଆଉ ଆନ୍ଦୋଳନ ଲାଗି ବୋଲିକିରି। ଆଉ ମୁଇଁ ଧନ୍ୟବାଦ ଦେବି ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଏଇ ଯୁବ ଗୋଷ୍ଠୀଟା ଯେନ୍ମାନେ ଆବାହକ ହୋଇକିରି ନେତୃତ୍ୱ ନେଉଛନ୍, ଏଇ ଗୋଷ୍ଠୀଟେ ଅଛନ୍ ବୋଲି ଆଜ ଗନ୍ଧମାର୍ଦ୍ଦନ ପାହାଡ଼ ବଞ୍ଚିକିରି ଅଛେ। ଯଦି ବାଲକୋ ହଟିଗଲା ବୋଲି ସେଦିନ ଯଦି ଶୋଇ ପଡ଼ିଥିଲେ, ବୋଧେ କେନ୍ କମ୍ପାନୀ କେବୁନ ଏଇ ପାହାଡ଼କେ କୁଡ଼ି ଦେଇଥିତାନ, ଧ୍ୱଂସ କରି ଦେଇଥିତାନ। ଆଉ ମୁଇଁ ସମସ୍ତଙ୍କୁ, ଯେନ୍ ଯେନ୍ ମାନେ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ଲାଗି ଲଢ଼େଇ ଲଢ଼ିଛନ୍, ମୁଇଁ ସମସ୍ତଙ୍କୁ ନମନ କରୁଛେ, ପ୍ରଣାମ କରୁଛେ। ଏବଂ ଆଜି ଜାନୁଆରୀ 1 ତାରିଖ 2025, ନୂଆ ବରଷ ଅବସରରେ ମୁଇଁ ଗୋଟେ ଦୁଇଟା କଥା ଆପଣମାନଙ୍କର ସାମ୍ନାରେ କହିବା ଲାଗି ଚାହୁଁଛେ। କଥା ହଉଛେ, ଆଜକା ଗୋଟେ ଗୋଷ୍ଠୀଟେ ବାହାରିଛନ୍, ଯେନ୍ ଗୋଷ୍ଠୀ କହୁଛନ୍ କି ଗନ୍ଧମାର୍ଦ୍ଦନ ପାହାଡ଼କେ ଏମାନେ ବିକିଦେଲେ ବୋଲିକି। ମୁଇଁ ସେମାନଙ୍କୁ ପଚାରବା ଲାଗି ଚାହୁଁଛେ, କାଲି ବି ମିଟିଂଟେ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ସବୁ ନେତା ଇନକେ କାଲି ଆସିଥିଲେ। ଆଉ ବିଜେଡି ବାଲେ ଚିତ୍କାର କଲେ ଗନ୍ଧମାର୍ଦ୍ଦନ ପାହାଡ଼କେ ବିକିଦେଲେ। ମୁଇଁ ସେ ନେତାମାନଙ୍କୁ ପଚାରବା ଲାଗି ଚାହୁଁଛେ, ଯେତେବେଳେ ତମେ ମନ୍ତ୍ରୀ ଥିଲ, ତମେ ମାନେ ଏମଏଲଏ ଥିଲ, ବିଜୟ ସିଂ ବରିହା ବି ଏମଏଲଏ, ତମେ ସମସ୍ତେ ଥିଲ, ବିଜୁ ପଟ୍ଟନାୟକ ଯେତେବେଳେ ଦସ୍ତଖତ ଦେଇକି ପାହାଡ଼କେ ବିକିଦେଲେ, ତମେ ମାନେ କେନ ଶୋଇଥିଲ? ପଦେ କିଏ କହିଥିଲ ସେ ସମୟରେ? ପଦେ ତ କେହି ନାଇଁ କହିଲ। ପ୍ରସନ୍ନ ଆଚାର୍ଯ୍ୟ, ତମେ ମନ୍ତ୍ରୀ ଥିଲ ବି ବିଜୁ ପଟ୍ଟନାୟକ ପଦେ ନାଇଁ କହିଲ ଯେ ନାଇଁ ଆଜ୍ଞା, ଗନ୍ଧମାର୍ଦ୍ଦନ ପାହାଡ଼କେ ନାଇଁ ଛୁଁ ବୋଲିକି। ତମେ ସମସ୍ତେ ଚୁପ୍ ରହିଲ। ଆମେ ଯେତେବେଳେ ସାଇକେଲ ମାରିକି ବିଜୁ ପଟ୍ଟନାୟକ ଟିକେ ଗଲୁ, ଆମେ ଚିଠି ଦେଲୁ ସମସ୍ତଙ୍କୁ।
ବିଜୟ ସିଂ ବରିହା ଏମଏଲଏ, ଡାକ୍ତର ମୁରାରୀ ମିଶ୍ର ଏମଏଲଏ, ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀ, ସବୁକୁ ଚିଠି ଲେଖିକିରି ଭୀଷ୍ମଦେବ ପଟେଲ ଆହ୍ୱାନ ଦେଲେ ଯେ ଆଜ୍ଞା, ବିଜୁ ପଟ୍ଟନାୟକ ନିକେ ଆପଣମାନେ ବି ଆସିବେ। କିଏ ବିଜୁ ପଟ୍ଟନାୟକର ଡରେ କିଏ ପାସ୍କେ ନାଇଁ ଗଲେ। ଆମେ ବିଜୁ ପଟ୍ଟନାୟକ ସାଙ୍ଗେ ବସଲୁ, ଆଲୋଚନା କଲୁ, ଗନ୍ଧମାର୍ଦ୍ଦନ ପାହାଡ଼ ବଞ୍ଚିକି ରହିଲା। କେନ ଶୋଇଥିଲ ତମେ ଭାଇ? ବିଜୁ ପଟ୍ଟନାୟକ ପଦେ ନାଇଁ କହିଲ। ଏବେ ଯେତେବେଳେ ନବୀନ ପଟ୍ଟନାୟକ ବିକଲା, ନବୀନ ପଟ୍ଟନାୟକ ବିକଲା ଯେ 5000 ଲୋକ ଆମେ ଗଲୁ, ମାର ଖାଇକି ଆସିଲା ପରେ କେନ ଶୋଇଥିଲ ତମେ? ପଦେ କହିପାରିଲ ତମେ ନା? କାଇଁ ଯେନ୍ ମାନେ ଚିତ୍କାର କରୁଛ କି ଆଜ ଯେନ୍ ମାନେ ଗନ୍ଧମାର୍ଦ୍ଦନ ବିକିଦେଲେ ବିକିଦେଲେ କହୁଛ, ତମେ କେନ ଶୋଇଥିଲ? ମତେ ପଦେ ପଦେ ଦିଅ। ସେ ସମୟରେ କାହିଁକି ତମେ ନାଇଁ କହିଲ ନବୀନ ପଟ୍ଟନାୟକ କେ ଯେ ନାଇଁ ଆଜ୍ଞା, ଗନ୍ଧମାର୍ଦ୍ଦନ ପାହାଡ଼କେ ନାଇଁ ଛିଅ ବୋଲିକିରି? ଯଦି 5000 ଲୋକ ଟ୍ରେନରେ ନାଇଁ ଯାଇଥିଲେ, ହୁଏତ ନବୀନ ପଟ୍ଟନାୟକ ଦସ୍ତଖତ ଦେଇକିରି ପାହାଡ଼କେ ସେ ବି ବିକି ଦେଇଥିତା। ଇ ମା ମାନଙ୍କୁ ଧନ୍ୟବାଦ, ଯେନ୍ 5000 ଲୋକ ଯାଇଥିଲେ ନରସିଂହନାଥରୁ ସିଧା ନବୀନ ନିବାସକେ, ମାର ଖାଇକି ଭୁବନେଶ୍ୱର ପହଞ୍ଚିଥିଲେ, ସେମାନଙ୍କୁ ଧନ୍ୟବାଦ। ଆଉ ସେଇଥିଲାଗି ମୁଇଁ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ମୋର ତ ଗୋଟେ ପ୍ରସ୍ତାବ, ଯଦି ସମସ୍ତେ ହଁ ବୋଲବେ, ତାଳି ମାରିକିରି ଇଏ କରିବେ। ମୁଇଁ ଦେଖୁନ୍ ସାଂସଦ ଅଛେ, ଆପଣମାନଙ୍କର ଆଶୀର୍ବାଦରେ, ଗନ୍ଧମାର୍ଦ୍ଦନ ମାଟିର ଆଶୀର୍ବାଦରେ ପ୍ରଦୀପ ପୁରୋହିତ ଆଜ ଲୋକସଭାର ସାଂସଦ ହେଇছে। আর ମୁଇଁ ଜାନିଛେ, ମୁଇଁ ରାଜନୀତିରେ ଯେନ୍ମାନେ ଭାବସନ୍ ଯେ ମରବାର ତକ ଆମେ ରାଜନୀତି କରମୁ, ଏମଏଲଏ ହେମୁ, ଏମପି ହେମୁ, କ୍ଷମତାରେ ଥିମୁ, ମନ୍ତ୍ରୀ ଥିମୁ, ଏନ୍ତା ପ୍ରଦୀପ ପୁରୋହିତର ଭାବନା ନାଇଁନ। ପ୍ରଦୀପ ପୁରୋହିତ ଖାଲି ଏମଏଲଏ କି ଏମପି ରେ ଥିବା ମରବାର ତକ ରହିବା ନାଇଁ ସେ। ମୁଇଁ ଆଜ ଏମପି ଅଛେ, ହୁଏତ କାଲି ନାଇଁ ଥାଏ, ପରଦିନ ନାଇଁ ଥାଏ, ନୂଆ ଏମପି ଆସିବେ, ନୂଆ ଏମଏଲଏ ଆସିବେ, ନେତାମାନେ ଆସିବେ, ଯିବେ। କିନ୍ତୁ ପ୍ରଦୀପ ପୁରୋହିତ ଆଜି ମହାତ୍ମା ଗାନ୍ଧୀଙ୍କର ପୀଠ, ଗନ୍ଧମାର୍ଦ୍ଦନ ପାହାଡ଼ର ପୀଠ ନରସିଂହନାଥରେ ଘୋଷଣା କରିଛେ, ଫେର ଥରେ ଘୋଷଣା କରୁଛେ ଯେ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ଅଛେ, ମୋଦିଜୀ ପ୍ରଧାନମନ୍ତ୍ରୀ ଅଛନ୍, ମୋହନ ଚରଣ ମାଝୀ ଜଣେ ଆଦିବାସୀ ଲୋକ ଏଇଥର ମୁଖ୍ୟମନ୍ତ୍ରୀ ହେଇଛନ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର। ଏବଂ ମୁଇଁ ଘୋଷଣା କରୁଛେ ଯେ ଗନ୍ଧମାର୍ଦ୍ଦନ ପାହାଡ଼କେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଇଞ୍ଚ ଜମିନ କେ ବି କେନ୍ସି କମ୍ପାନୀକେ ନାଇଁ ଦିଏ। ଆଉ ପ୍ରଦୀପ ପୁରୋହିତ ତାର ପ୍ରତିଶ୍ରୁତି ଦଉଛେ, ଆଉ ମୁଇଁ ତ କହିସାରିଛେ, ଆଜ ବି କହୁଛେ, ପ୍ରଦୀପ ପୁରୋହିତ ବଞ୍ଚିଥିବାର ତ ଗୋଟେ ଇଞ୍ଚ ଜମିନ ଗନ୍ଧମାର୍ଦ୍ଦନ ପାହାଡ଼ କେନ୍ସି କମ୍ପାନୀ ନାଇଁ ନେପାରେ। ଆଉ ପ୍ରଦୀପ ପୁରୋହିତ କେନ୍ସି ଏମଏଲଏ ଏମପି ନାଇଁ ଥାଇ। ସାଇକେଲ ମାଡ଼ିକି ଗଲାବେଳକେ ପୁଲିସ ଯେତେବେଳେ ପିଟଲା, ଯଦି ମୁଇଁ ଏମଏଲଏ ହେଇଥିଲି ପୋଲିସ ମତେ ଡରିଥିତା କି ଏମପି ହେଇଥିଲି ପୋଲିସ ସାହସ ନାଇଁ କରିଥିତା କେନ୍ତା ପିଟମୁ ବୋଲି। ମୋର ପରିଚୟ ନାଇଁ ଥାଇ, ଭାବଲା କି ଇଏ ନେତାଗିରି କରୁଛେ, ପିଟ ତାକେ ଜୋରଦାର ବୋଲି ପିଟିଲେ କି ଆମର ନାଁରେ 50 ପ୍ରକାର କେସ୍ କଲେ, ମାଧବ ସିଂ ଠାକୁରକେ ମାଓବାଦୀ ନାଁରେ ମାରିକିରି ଗିରେଇ ଦେଲେ, ଯାହା ଯାହା କାଣ୍ଡ ହେଇଛେ ଆପଣମାନେ ସମସ୍ତେ ଜାଣିଛନ୍। କିନ୍ତୁ ଆଜ ପ୍ରଦୀପ ପୁରୋହିତ ସାଂସଦ ଆଏ, ଲୋକସଭାରେ ବସୁଛେ। ଆଉ ସେଥିର୍ଲାଗି ଆଜ ସାଂସଦ ହିସାବରେ ଆମେ କହୁଛେ, ଯଦି କାଲକା କସ୍ମିନ କାଳେ ବି କେନ୍ସି ବି କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼କେ ଆସିକି ଖଣି ଖୋଲିବାର ଉଦ୍ୟମ କରବା, ସେ ସମୟରେ ମୁଇଁ କିଛି ନାଇଁ ଆନ୍ଦୋଳନ କରୁଥିଲି। ଆଜ ତ ପ୍ରଦୀପ ପୁରୋହିତ ପହଲା ଯଦି ସେ କମ୍ପାନୀର ଚକା ତଲେ କିଏ ଶୋଇବ, ପ୍ରଦୀପ ପୁରୋହିତ ପହଲା ଶୋଇବ। ଗନ୍ଧମାର୍ଦ୍ଦନ ପାହାଡ଼କେ ଆମେ ବଞ୍ଚି ଥିବାର ତକ କୌଣସି କମ୍ପାନୀକେ ଆମେ ପଶି ନାଇଁ। କିନ୍ତୁ ମୋର ବିଶ୍ୱାସ ଅଛି, ଆମର ଦଳର ସରକାର, ମୋର ଦଳର ଯେ ଭାରତୀୟ ଜନତା ପାର୍ଟିର ଆମର ସରକାର, ଦିଲ୍ଲୀରେ ମୋଦିଜୀ ଅଛନ୍, ଓଡ଼ିଶାରେ ମୋହନ ଚରଣ ମାଝୀ ଅଛନ୍, ଆମର ସରକାର ଗନ୍ଧମାର୍ଦ୍ଦନ ପାହାଡ଼କେ କେବେ ଖଣି ଖୋଲି ନାଇଁ ଦିଏ। আর ମୁଇଁ ଲୋକସଭା ଭିତରେ, ବିଧାନସଭା ଭିତରେ ବି ଆଲୋଚନା ହେଇସାରିଲାନ। ବିଧାନସଭା ଭିତରେ ବି ଆମର ସରକାର କହିଲା ଆମେ ନାଇଁ ଖୋଲୁ ଗନ୍ଧମାର୍ଦ୍ଦନ ପାହାଡ଼କେ। ଦିଲ୍ଲୀରେ ଏଇଥର ଲୋକସଭା ଭିତରେ ମତେ ସମସ୍ତେ କହିଲେ ଆଲୋଚନା କରୁନ୍। ମୁଁ ଏଇଥର 377 ଧାରାରେ ଗୋଟେ କଥା କେନ୍ଦ୍ର ସରକାର ପାଖେ ପକେଇଛେ, କେନ୍ଦ୍ର ସରକାର ବିଚାର କରୁଛେ। ମୁଁ କହୁଛେ ଗନ୍ଧମାର୍ଦ୍ଦନ ପାହାଡ଼କେ ଗୋଟେ ଜାତୀୟ ସମ୍ପତ୍ତି ହିସାବରେ ସରକାର ଘୋଷଣା କରୁ ଏବଂ ଏଇଟା ବାୟୋଡାଇଭର୍ସିଟି ହୋଇସାରିছে, ରିଜର୍ଭ ଫରେଷ୍ଟ ହୋଇସାରିছে। ବାୟୋଡାଇଭର୍ସିଟି ରିଜର୍ଭ ଫରେଷ୍ଟ ହେଲା ପରେ ଇହାଚିନି କେନ୍ସି କମ୍ପାନୀ ପଶି ନାଇଁ ପାରନ୍, କାହିଁକି ସେ ଆଇନକେ ବଦଲାବାର୍କେ ପଡ଼ବା। ଆଗ ବାୟୋଡାଇଭର୍ସିଟି ନାଇଁ ଥାଇ, ରିଜର୍ଭ ଫରେଷ୍ଟ ନାଇଁ ଥାଇ, ଇନକେ ଖଣି ଲାଗି ଅନୁମତି ପାଇ ଯାଉଥିଲେ। ଇହାଚିନି ଯଦି କେନ୍ସି କମ୍ପାନୀ ଖଣି ଲାଗି ଆବେଦନ କରବା ସରକାରକେ, ଇହାଚିନି ଖଣି ଲାଗି କେନ୍ସି ସରକାର ଦେଇ ନାଇଁ ପାରେ। ଇଥିନ୍ ଲାଗି ଦେଇ ନାଇଁ ପାରେ ଯେ ବାୟୋଡାଇଭର୍ସିଟି ଗନ୍ଧମାର୍ଦ୍ଦନ ଘୋଷଣା ହେଇସାରିଛେ, ସେଠିକେ ପଶି ନାଇଁ ପାରନ୍। ଇନ ରିଜର୍ଭ ଫରେଷ୍ଟ ଘୋଷଣା ହେଇଯାଇଛେ, ଇଟା ଏଇ ଭିତରକେ କିଏ ପଶି ନାଇଁ ପାରନ୍। ଆଉ ତାର ସତ୍ତ୍ୱେ ବି ଗନ୍ଧମାର୍ଦ୍ଦନ ପାହାଡ଼ ଆମେ ବଞ୍ଚିଥିବାର ତ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି ଆମେ ସମସ୍ତେ ଶପଥ ନେବା, ଆମେ ସମସ୍ତେ ଲଢ଼ମା। ଆଉ ତାର ସାଙ୍ଗେ ସାଙ୍ଗେ ମୁଁ ଗୋଟେ ପ୍ରସ୍ତାବ ଦେବା ଲାଗି ଚାହୁଁଛେ, ଏଇମାନେ ଯେ ଦାୟିତ୍ୱ ମୁଇଁ ତ କହିଦଉଛେ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲା ନାଇଁ ହୁଏ, କେହି ବି ଖୋଲି ନାଇଁ ପାରନ୍, ଆମର ସରକାର କେବେ ଅନୁମତି ନାଇଁ ଦିଏ। କିନ୍ତୁ ଯେନ୍ମାନେ ବିକି ଦେଇଥିଲେ, କଂଗ୍ରେସ ଦଳ ମାନେ ବିକି ଦେଇଥିଲେ, ବିଜୁ ଜନତା ଦଳ ମାନେ ବିଜୁ ପଟ୍ଟନାୟକ ବିକିଥିଲେ, ନବୀନ ପଟ୍ଟନାୟକ ବିକିଥିଲେ, ତାଙ୍କର ଯେନ୍ କଂଗ୍ରେସ ବିଜେଡି ଲୋକମାନେ ଚିତ୍କାର କରୁଛନ୍, ପହଲା ତ ଏନୁ ପ୍ରସ୍ତାବ ଦେବି, ସମସ୍ତେ ହଁ ବୋଲବେ ବେଲେ ତାଲି ପିଡ଼ିବେ, ପ୍ରସ୍ତାବ ପାରିତ କର୍ମ। ମୋର ପ୍ରସ୍ତାବ ହଉଛେ ଯେ ତମେ ଆନ୍ଦୋଳନ ଛାଡ଼, ଗନ୍ଧମାର୍ଦ୍ଦନ କେ ତ କିଏ ଖଣି ଖୋଲବା ଲାଗି ନାଇଁ ନେଇପାରନ୍, ହେନ୍ତା ତ ଗନ୍ଧମାର୍ଦ୍ଦନ ଅଛି, ରିଜର୍ଭ ଫରେଷ୍ଟ ଅଛି, ଯାଇ ନାଇଁ ପାରନ୍। ଗନ୍ଧମାର୍ଦ୍ଦନ ପାହାଡ଼କେ ତମେ ଯେନ୍ ବିକି ଦେଇଥିଲ କଂଗ୍ରେସ ଆଉ ବିଜେଡି ବାଲେ, ତମେ ପହଲା ଜନସାଧାରଣଙ୍କୁ କ୍ଷମା ମାଗ, ପଛେ ତମେ ଆନ୍ଦୋଳନର କଥା କହିବ। ସମସ୍ତେ ରାଜି ଅଛନ୍ ଏଥିରେ? କଂଗ୍ରେସ ଆଉ ବିଜେଡି ମାନେ କ୍ଷମା ମାଗବାର କଥା ନା କି ନାଇଁ ସେ?
କଂଗ୍ରେସ ଆଉ ବିଜେଡିର ନେତାମାନେ ପହଲା କ୍ଷମା ମାଗୁନ୍, କାହିଁକି ସେମାନେ ଗନ୍ଧମାର୍ଦ୍ଦନ ପାହାଡ଼କେ ବିକି ଦେଇଥିଲେ। ଆଜ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଲା, ହୁଲାହୁଲି ଦେଇକିରି ତାଲି ପିଟିକିରି ତାକେ ସେ ପ୍ରସ୍ତାବକେ ଆମେ ପାରିତ କର୍ମା। ସମସ୍ତେ ହୁଲାହୁଲି ଦେବା ବେଲେ ପ୍ରସ୍ତାବ ପାରିତ ହେଇଯିବା।